ନମସ୍କାର, ସିଦ୍ଧାର୍ଥ ଭକ୍ତିରେ ଶବ୍ଦ ବ୍ରହ୍ମର ନୂଆ ସିଜନକୁ ସ୍ୱାଗତ କରୁଛି ମୁଁ ସୋନାଲିଶା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ବିଶିଷ୍ଟ ଶବ୍ଦଗୁରୁ, ଗବେଷକ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦ ବ୍ରହ୍ମର ନୂଆ ସିଜନକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ଜଗନ୍ନାଥଙ୍କୁ ଆମେ ପୂର୍ଣ୍ଣ ବ୍ରହ୍ମ ସହିତ ତୁଳନା କରୁଛେ, ପୂର୍ଣ୍ଣ ବ୍ରହ୍ମ କହୁଛେ ତାଙ୍କୁ।
ତୁଳନା କରୁଛୁ।
ହେଲେ ତାଙ୍କର ଯୋଉ ମୂର୍ତ୍ତି ରହିଛି ସିଏ ତ ଅଧା ଗଢା, ତାଙ୍କର ଅଧା ହାତ ଅଛି, ଗୋଡ଼ ନାହିଁ, କାନ ନାହିଁ, ତାହେଲେ ସେ ପୂର୍ଣ୍ଣ ବ୍ରହ୍ମ କେମିତି ହେଲେ?
ସିଏ ତ ହଁ। ଅଧା। ସେଇଟା ହେଉଛି ଜଗନ୍ନାଥଙ୍କର ବୈଚିତ୍ର୍ୟ।
ଆଜ୍ଞା।
ସିଏ ଅପୂର୍ଣ୍ଣ, ଅସମ୍ପୂର୍ଣ୍ଣ, କିନ୍ତୁ ଜଗତକୁ କ'ଣ କୁହନ୍ତି, ଭକ୍ତକୁ କ'ଣ କୁହନ୍ତି?
ଆଜ୍ଞା।
ତୁ ରେ ଚଣ୍ଡାଳ, ରେ ବାୟାଟିଏ, ତୁ ଦୌଡ଼ିକି ଆସିଛୁ ଏତେ ଦୂର, କେତେ କାମ ଛାଡ଼ି, ଏତେ ଦୁଃଖ କଷ୍ଟ ସହି, ଏତେ ଗହଳି ଭିତରେ 22 ପାହାଚ ଡେଇଁ ଡେଇଁକିରି, ଖରା ହଉ, ବର୍ଷା ହଉ, ଶୀତ ହଉ, ତୁ ଆସିକି ମୋ ରତ୍ନବେଦୀ ସାମ୍ନାରେ ପହଞ୍ଚିଛୁ ରେ ପାଗଳା। ତୁ ମୋତେ ଦେଖୁଛୁ କ'ଣ? ତୋର ତ ପୂର୍ଣ୍ଣ ହାତ ଗୋଡ଼ ଅଛି, ପୂର୍ଣ୍ଣ ଅବୟବ ଅଛି, ମୋତେ ଦେଖୁଛୁ ଅଧା ଗଢ଼ା, ମୁଁ ତ ଅଧା ଗଢ଼ା।
ଆଜ୍ଞା।
କିନ୍ତୁ ମନରେ କ'ଣ ଅଛି? ତୁ ମନରେ କ'ଣ ଭାବୁଛୁ? ସତରେ ମୁଁ ଅଧା ଗଢ଼ା? ଯଦି ମୁଁ ଅଧା ଗଢ଼ା ହେଇଥାନ୍ତି, ଅସମ୍ପୂର୍ଣ୍ଣ ହେଇଥାନ୍ତି, ତୋରି ଭାଷାରେ ମୁଁ ମାଦଳଟିଏ ହେଇଥାନ୍ତି, ତୁ ଆସିଥାନ୍ତୁ କି ମୋ ପାଖକୁ? ଆସିନଥାନ୍ତୁ।
ଆଜ୍ଞା।
ତୁ ଆସିଛୁ ଯେ ତୋ ମନରେ ଅଛି ମୁଁ ଅପୂର୍ଣ୍ଣରେ ସମ୍ପୂର୍ଣ୍ଣ, ମୁଁ ପରିପୂର୍ଣ୍ଣ। ଅପୂର୍ଣ୍ଣ ହେଉଛି ମୋର ଜଗତ, ଅପୂର୍ଣ୍ଣ ହେଉଛି ସଂସାର, ଅପୂର୍ଣ୍ଣ ହେଉଛି ଜୀବନ। କିନ୍ତୁ ଏ ସବୁ ଅପୂର୍ଣ୍ଣତା ଭିତରେ, ଏ ଖଣ୍ଡିଆ ଖାବରା ମାଦଳା ଦଦରା ଭିତରେ, ତାର ଉପରେ ଆହୁରି ଗୋଟିଏ କିଛି ରହିଛି, ଯାହାଟି ହେଉଛି ପୂର୍ଣ୍ଣ, ପରିପୂର୍ଣ୍ଣ। ସେଥିରେ କିଛି ଅପୂର୍ଣ୍ଣତା ନାହିଁ, ଖୁଣ ଖୁଣ ଭାବଟିଏ ନାହିଁ, ଗୋଟିଏ କଳା ବିନ୍ଦୁଟିଏ ନାହିଁ, ଗୋଟିଏ ତ୍ରୁଟି ମଧ୍ୟ ନାହିଁ। ଏ ସଂସାରଟି ସେହିପରି, ଏ ଜଗତଟି ସେହିପରି, ଏ ଜଗତ ପରିପୂର୍ଣ୍ଣ।
ଆଜ୍ଞା।
ଆମେ ଆଜି ଯେଉଁ ବ୍ରହ୍ମଙ୍କ କଥା କହୁଛେ, ପୂର୍ଣ୍ଣ ବ୍ରହ୍ମ, ଏ ପୂର୍ଣ୍ଣ ବ୍ରହ୍ମଙ୍କ ସମ୍ପର୍କରେ ଦର୍ଶକ ବନ୍ଧୁ, ଏ କଥା ମୁଁ କହିବାର ଉଦ୍ଦେଶ୍ୟ, କେଉଁମାନେ ପୂର୍ଣ୍ଣ ଓ କେଉଁମାନେ ଅପୂର୍ଣ୍ଣ, ଆମେ ଏଇ ଦୁଇ ଉଦାହରଣରୁ ବୁଝିପାରିବା।
ପୂର୍ଣ୍ଣ ବ୍ରହ୍ମ, ଆଜ୍ଞା।
ତେଣୁ ଯେଉଁ ଭକ୍ତଟି ଯାଉଛି ସେଠିକି, ସିଏ ତାକୁ ଦେଖୁଛି ଖଣ୍ଡିଆ, ଠିକ୍ ଅଛି, କିନ୍ତୁ ତା ମନରେ ଭାବ ନାହିଁ ଯେ ଇଏ ଖଣ୍ଡିଆଟା ବୋଲିକିରି, ତା ଭାବ ସେଠି ଆସୁନାହିଁ।
ଆଜ୍ଞା।
ଯଦି ତାକୁ ମାଦଳ ବୋଲି କହୁଛି, ଗାଳି ଦଉଛି, ସବୁ କରୁଛି, କିନ୍ତୁ ତା ମନ ଭିତରେ କ'ଣ ରହିଛି? ତୋର ମୋର ଭାବ ନୁହେଁ, ମୋର ଭାବ, ତୁ ମୋର, ତୁ ମୋର, ମୁଁ ତୋର, ତୋର ମୋର ଆମେ ଅଲଗା ନୁହେଁ।
ଆଜ୍ଞା।
ତୋ ହାତ ଖଣ୍ଡିଆକୁ ଦେଖି ମୋ ହାତ ମୁଁ ଖଣ୍ଡିଆ କରିବି ନାହିଁ, ଆଉ ତୋ ଖଣ୍ଡିଆ ହାତକୁ ଦେଖିକିରି ତୁ ମୋତେ ମଧ୍ୟ ଖଣ୍ଡିଆ କରିବା ପାଇଁ ଚାହୁଁନାହୁଁ।
ଚେଷ୍ଟା ବି କରିବୁନି। ଆଜ୍ଞା।
କେବଳ ତୋର ଗୋଟେ ଅପୂର୍ଣ୍ଣତା ଭାବ ତୁ ସୂଚେଇ ଦଉଛୁ, ଦେଖେଇ ଦଉଛୁ ଏ ଜଗତକୁ ଯେ ମୁଁ ଅପୂର୍ଣ୍ଣ, କିନ୍ତୁ ମୋ ପଛରେ ଥିବା ସବୁ ଦର୍ଶନ, ସବୁ ଭାବ, ଏ ଜଗତ ଏ ସବୁ ପରିପୂର୍ଣ୍ଣ।
ଆଜ୍ଞା।
ତେଣୁ ଗୋଟିଏ ଅପୂର୍ଣ୍ଣତା ଓ ପୂର୍ଣ୍ଣତା ଭିତରେ ଏଠି ଦ୍ୱନ୍ଦ୍ୱ ଆସୁନାହିଁ, ଉଭୟ ଭିତରେ ଅପଡ଼ ଭାବ, କଳି କରିବାର ଭାବ କିଛି ନାହିଁ, ଭେଦଭାବ କିଛି ନାହିଁ। କେବଳ ତାହା ଗୋଟିଏ ସୂକ୍ଷ୍ମ ଆକାରରେ ସୂଚନା ଦେଉଛି ଯେ ମୁଁ ଅପୂର୍ଣ୍ଣ, ଶାରୀରିକ ଅପୂର୍ଣ୍ଣ ହୁଏ ହେଇପାରେ, କିନ୍ତୁ ମୁଁ ଗୋଟେ ପରିପୂର୍ଣ୍ଣତାର ବାର୍ତ୍ତା ଦେଉଛି, ପରିପୂର୍ଣ୍ଣତାର କଥା କହୁଛି। ହେ ଭକ୍ତବୃନ୍ଦ, ହେ ସଜ୍ଜନ ବୃନ୍ଦ, ହେ ମୋର ଅତି ଆପଣାର ମଣିଷମାନେ, ତମେ ପରିପୂର୍ଣ୍ଣ ହୁଅ। ତୁମର ପରିପୂର୍ଣ୍ଣତା ପାଇଁ ମୁଁ ଅଛି, ମୁଁ ତୁମକୁ ପରିପୂର୍ଣ୍ଣ କରିବି। ତମ ଭିତରେ ଯାହା ଅପୂର୍ଣ୍ଣତା ତାକୁ ମୁଁ ଦୂର କରିଦେଇକିରି ତମ ମୁହଁରେ ଗୋଟେ ପୂର୍ଣ୍ଣତାର ହସ ମୁଁ ତିଆରି କରିବି। ଇଏ ହେଉଛି ଆମର ସାଧାରଣ କଳ୍ପନା, ସାଧାରଣ କଥା। ଆମେ ଯଦି ଏଇ କଥାକୁ ଦର୍ଶନ ଆଡ଼କୁ ନେଇକି ଯିବା, ତାହେଲେ ଆମେ ବହୁତ ଦ୍ୱନ୍ଦ୍ୱରେ ପଡ଼ିବା। କାରଣ ଦର୍ଶନର କଥା ଏକ ସାଧାରଣ କଥା ନୁହେଁ। ଦର୍ଶନକୁ ବୁଝିବା ପାଇଁ ଦର୍ଶନ ସ୍ତରକୁ ଯିବାକୁ ପଡ଼ିବ। ଦର୍ଶନର ଜ୍ଞାନ ଜାଣିବା ପାଇଁ ଆମକୁ ସେଇଭଳି ସାଧନା କରିବାକୁ ପଡ଼ିବ, ସେଇଭଳି ବିଚାର କରିବାକୁ ପଡ଼ିବ।
ପଡ଼ିବ।
ତେବେ ଦର୍ଶନଟି କ'ଣ କହୁଛି ଏଠି ନା, ଦର୍ଶନ କହୁଛି ଯେ ସବୁ ଧର୍ମରେ ରୂପାତୀତ କିଛି ଶକ୍ତି ଅଛି, ଗୁଣାତୀତ କିଛି ଶକ୍ତି ଅଛି ଏବଂ ଯେଉଁ ଶକ୍ତି ଗୁଣାତୀତ, ରୂପାତୀତ, ସେଇ ଗୁଣାତୀତ ଓ ରୂପାତୀତ ଶକ୍ତି ଗୁଡ଼ିକ ହେଉଛି ଯେ ପୂର୍ଣ୍ଣ ବ୍ରହ୍ମର ଶକ୍ତି। ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ କେବେ ଅପୂର୍ଣ୍ଣ ନୁହେଁ। କିନ୍ତୁ ବ୍ରହ୍ମଙ୍କର ଆବିର୍ଭାବ ଯେଉଁ ପ୍ରାଣ ଭିତରେ ହୁଏ, ଜଗତ ଭିତରେ ହୁଏ, ସେଇଠି ଅପୂର୍ଣ୍ଣ ରହିଯାଏ। ବ୍ରହ୍ମପୂର୍ଣ୍ଣ, ବ୍ରହ୍ମଙ୍କର ବହୁତ କଥା ଆମେ ଅତୀତରେ ଆଲୋଚନା କରୁଛେ, କିନ୍ତୁ ବ୍ରହ୍ମ ଯେତେବେଳେ ଜଗତକୁ ଆସୁଛନ୍ତି, କାହା ଭିତରକୁ ଆସିବେ? ଗୋଟେ ବ୍ୟକ୍ତି ଭିତରକୁ ଆସିବେ, ସମାଜ ଭିତରକୁ ଆସିବେ, ସମାଜର ଇତିହାସ ଭିତରକୁ ଆସିବେ, ସଭ୍ୟତା ଭିତରକୁ ଆସିବେ। ଏମିତି ଆମର ଦାର୍ଶନିକ ବନ୍ଧୁମାନେ ବ୍ୟାଖ୍ୟା ତାକୁ କରିଛନ୍ତି। ଚାରୋଟି ମାଧ୍ୟମରେ ବ୍ରହ୍ମ ବା ଈଶ୍ୱର ଏ ଜଗତକୁ ଆଉ ଓହ୍ଲେଇ ଆସନ୍ତି। କୋଉଠି, କେମିତି ନା ଇତିହାସ ଭିତରେ ଗୋଟିଏ ହେଉଛି, ସମାଜ ଭିତରେ ଆଉ ଗୋଟିଏ ହେଉଛି, ପ୍ରକୃତି ଭିତରେ ଆଉ ଗୋଟିଏ ହେଉଛି ଆତ୍ମା ଭିତରେ। ଏ ଚାରୋଟି ଭାବରେ ଆମେ ତାଙ୍କୁ ଉପଲବ୍ଧି କରିଥାଉ। ଆମେ ଯେତେବେଳେ କହୁଛୁ ପ୍ରକୃତି ଭିତରେ ଈଶ୍ୱର, ପ୍ରକୃତି ଭିତରେ ଈଶ୍ୱର କହିଲେ କ'ଣ ବୁଝୁଛୁ ନା ପ୍ରକୃତିର ବୈଚିତ୍ର୍ୟ। ଏ ତିଆରି କରିଛି ସେ ଯିଏ ତିଆରି କରିଛନ୍ତି ଏ ପ୍ରକୃତିକୁ, ସେ ପ୍ରକୃତିରେ ଭିନ୍ନତା ସେଇ ତିଆରି କରିଛନ୍ତି। କିଏ ଯେମିତି କହୁଛୁ ପାହାଡ଼, ପର୍ବତ, ନଈ, ନାଳ, ଜୀବ ଜନ୍ତୁ, କ'ଣ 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 କ'ଣ, ଯୁଆଡ଼େ ଆମେ ଆଖି ଖୋଲିଦେବୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ପୃଥକ। ଗୋଟିଏ ଲୋକର ଗୁଣ ରୂପ ଭେକ ଠାରୁ ଆଉ ଗୋଟିଏ ଗୁଣର ରୂପ ଭେକ ଅଲଗା, ସବୁ ପୃଥକ। ପୃଥିବୀରେ ଶହ ଶହ କୋଟି ମଣିଷ ଅଛନ୍ତି, କିନ୍ତୁ ସବୁ ମଣିଷ ସମାନ ନୁହନ୍ତି।
ସମସ୍ତେ ସମସ୍ତଙ୍କଠୁ ଅଲଗା।
ସମସ୍ତେ ଅଲଗା। ଅଥଚ ଆମେ କହୁଛୁ କ'ଣ ନା ସମସ୍ତେ ପଞ୍ଚଭୂତରେ ତିଆରି। ସେ ଗଛ, ଲତା, ପାଣି, ପାହାଡ଼ ଯେମିତି ପଞ୍ଚଭୂତରେ ତିଆରି, ମଣିଷ ଏବଂ ଅନ୍ୟ ଜୀବ ଜଗତ ସେମାନେ ମଧ୍ୟ ପଞ୍ଚଭୂତରେ ତିଆରି। କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ଏ ପାଞ୍ଚଟି ଭୂତ। ଏ ପାଞ୍ଚଟି ଭୂତରେ ସବୁ ଜିନିଷ ତିଆରି। ତାହେଲେ ଯଦି ତିଆରି କରିବାର ଉପାଦାନ ସମାନ, ତାହେଲେ ଏଗୁଡ଼ିକ ମଣିଷ ବା ସୃଷ୍ଟ ବସ୍ତୁ କାହିଁକି ସମାନ ହୁଅନ୍ତି? ଏ ବିଚିତ୍ର। ସେଥିରେ ପୁଣି ଦାର୍ଶନିକ ତତ୍ତ୍ୱ ରହିଛି। ପାଞ୍ଚଟି ଭୂତରେ ସିନା ତିଆରି, କିନ୍ତୁ କେଉଁ ଭୂତ କେତେ କେତେ ପ୍ରକାର ଦାର୍ଶନିକ ବ୍ୟାଖ୍ୟା ତାର ସବୁ କରାଯାଇଛି। ସେ ଯେଉଁ କେଉଁଥିରୁ କେତେ ଅଂଶ ନେବ ଏବଂ ତାର କେତେ ଭାଗ କରିବ। ଯେମିତିକିରି ଆମେ ସୁନା ଗହଣାଟିଏ ତିଆରି କରୁଛୁ, ସୁନା ଗହଣା ତିଆରି କରୁଛୁ, ମୁଦିରେ ଯେତିକି ସୁନା ଖାଦ ଦରକାର ସେ ବଣିଆ ତାର ମିଶଉଛି। ଏତେ ହାରରେ କେତେ ଖାଦ ଦରକାର ସିଏ ତାର ଭାଗ ମାପ ଜାଣିଛି, ସେ ତାର କରୁଛି। କାନ ଫୁଲରେ କେତେ ଭାଗ ମାପ ଦରକାର ସିଏ ତାର ଜାଣିଛି। ଯେମିତି ଠାକୁରଟିଏ ଯେ ଗଢ଼ୁଛି, ଘରଟିଏ ଯେ ତିଆରି କରୁଛି, କାହାର କେତେ ଉପାଦାନ ଆବଶ୍ୟକ, କେଉଁ ଉପାଦାନ କେତେ ଦେଲେ ଏଠି ଚିତ୍ରଟି ସୁନ୍ଦର ହେବ, ଶିଳ୍ପୀ ତାହା ଜାଣୁଛି। ଯାହାକୁ ଆମେ କହୁଛୁ ଯେ ଅନୁମାପ।
ବା ପରିମାପ।
ଆଜ୍ଞା।
କେତେ ଅନୁମାପରେ ବା ପରିମାପରେ ଥିଲେ କେଉଁ କଥାଟି ସୁନ୍ଦର ଲାଗିବ, ତାହା ପ୍ରତ୍ୟେକ ଗଢ଼ାଳି ଶିଳ୍ପୀ ସେସବୁ ଗୁଣ ଜାଣିଛନ୍ତି। ଠିକ୍ ସେମିତି ଏ ପ୍ରକୃତି ଜାଣିଛି ଯେ କେଉଁ ବସ୍ତୁର କେଉଁ ଉପାଦାନ କେତେ ଦରକାର ଏବଂ କେତେ କେଉଁ ଉପାଦାନ ରହିଲେ ବସ୍ତୁଟି କେମିତି ହେବ, ସେ ତା ନିର୍ଦ୍ଧାରଣ କରୁଛି। କିନ୍ତୁ ପରମ ବ୍ରହ୍ମ ବା ଶୂନ୍ୟ ବ୍ରହ୍ମ ବା ଆମେ ଯେଉଁ ବ୍ରହ୍ମ ତାଙ୍କୁ ଯେଉଁ ନାମରେ ଯେଉଁ ରୂପରେ ଆମେ ତାଙ୍କୁ କହୁନା କାହିଁକି, ସିଏ ହେଉଛନ୍ତି ନିର୍ଦ୍ଧାରକ, ସିଏ ହେଉଛନ୍ତି ନିୟାମକ। ସେ ନିୟମ ତିଆରି କରିଛନ୍ତି, ନିୟମ ନିର୍ଦ୍ଧାରଣ କରୁଛନ୍ତି।
ଆଜ୍ଞା।
ସେ ନିର୍ଦ୍ଧାରଣ ଅନୁସାରେ ଆମେ ତାଙ୍କୁ କହୁଛେ କ'ଣ, ଯେମିତି ସେ କହିଲେ ନା ସତୋ ବିଦ୍ୟତେ ଭାବ ନା ଭାବୋ ବିଦ୍ୟତେ ସତ। ଅର୍ଥାତ୍ ଯାହା ସତ୍ୟ ତାର ଜନ୍ମ ନାହିଁ, ଯାହା ସତ୍ୟ ତାର ନାଶ ନାହିଁ। ଯାହାର ସତ୍ୟ ତାର ଜନ୍ମ ନାହିଁ କିମ୍ବା ତାର ନାଶ ନାହିଁ, ସେ ଅବିନାଶୀ, ସେ ଚିରସ୍ଥାୟୀ। ନା ତାର ମୃତ୍ୟୁ ଜନ୍ମ ଅଛି ନା ତାର ମୃତ୍ୟୁ ଅଛି। ଆମ ମନରେ ପ୍ରଶ୍ନ ଆସିବ, ଯଦି ତାର ଜନ୍ମ ନାହିଁ ତାହେଲେ ସେ ବିଦ୍ୟମାନ ହେଲା କେମିତି?
ଆଜ୍ଞା।
ଏ ପ୍ରଶ୍ନ ବଡ଼ ଜଟିଳ ପ୍ରଶ୍ନ। ମୁଁ ତ ଜନ୍ମ ହେଇନାହିଁ, କିନ୍ତୁ ମୋର ଅସ୍ତିତ୍ୱ କେମିତି ଆସିବ? ମୁଁ ଅଛି ବୋଲିକିରି କେମିତି କିଏ କହିବ? କିନ୍ତୁ ବ୍ରହ୍ମ ସେ ଶୂନ୍ୟ ହୁଅନ୍ତୁ, ପୂର୍ଣ୍ଣ ହୁଅନ୍ତୁ, ଅପୂର୍ଣ୍ଣ ଯାହା ହୁଅନ୍ତୁ, ତାଙ୍କୁ ତେଣୁ ସେ କୁହାଯାଇଛି ସେଥିରେ ଏ ଜନ୍ମ ମୃତ୍ୟୁ ଏଇ ଯେଉଁ ରହସ୍ୟ ଭିତରେ ସେ ନାହାନ୍ତି, ଇଏ ଭିତରୁ ସେ ପୃଥକ, ସେ ସ୍ୱୟଂ ଆବିର୍ଭୂତ, ସ୍ୱୟଂ ଆବିର୍ଭୂତ।
ଆଜ୍ଞା।
ଏବଂ ଯେହେତୁ ସେ ସ୍ୱୟଂ ଆବିର୍ଭୂତ, ତେଣୁ ସେ ସ୍ୱୟଂ ଗୁଣଧାରୀ। ଆମେ ତାଙ୍କୁ କହୁଛୁ ସଗୁଣ। ସେ ଯେହେତୁ ସ୍ୱୟଂ ଆବିର୍ଭୂତ ଏବଂ ମନେ କରନ୍ତି ମୋର କିଛି ଗୁଣ ନାହିଁ, ତାହେଲେ ମୋର ନିର୍ଗୁଣ, ଆମେ ତାକୁ କହିବୁ ନିର୍ଗୁଣ।
ଆଜ୍ଞା।
କିନ୍ତୁ ଆମ ସାଧାରଣ ଲୋକ, ଜଗତ ଲୋକ ନିର୍ଗୁଣରେ ନିରୂପରେ ବିଶ୍ୱାସ କରିପାରିବେ ନାହିଁ। ତୁ ଅନେଇଥା ଆକାଶକୁ, ଆମେ ଆକାଶକୁ ଅନେଇଲୁ, କିରେ ଆକାଶରେ ଗୋଟେ କ'ଣ ଦେଖିଲେ ସିନା ଆମ ମନଟା ତୃପ୍ତ ହେବ ନା? ମୁଁ ଖାଲି ଆକାଶଟାକୁ କେମିତି ଅନେଇକି ରହିବି?
ଆଜ୍ଞା।
ରହିବି ନାହିଁ। ମୁଁ ଗୋଟେ ସେଠି କ'ଣ ଖୋଜୁଛି, କ'ଣ ଖୋଜୁଛି ମୁଁ ଜାଣିନାହିଁ, କିନ୍ତୁ ଯେତେବେଳେ ଗୋଟିଏ ଜିନିଷ ଦେଖିବି ତାହେଲେ ମୋର ଉପଲବ୍ଧି ଆସିବ, ହଁ ଆକାଶରେ ଏମିତି ଗୋଟିଏ ବସ୍ତୁ ଦେଖାଯାଇପାରେ। ମୋ ମନରେ ସେତେବେଳେ ଶାନ୍ତି ଆସିଯିବ। ସେଇଥିପାଇଁ ଯେ ଶୂନ୍ୟ ବ୍ରହ୍ମଙ୍କୁ ଗୋଟିଏ ରୂପ ଦିଆଯାଇକରି ବିଶ୍ୱାସ କରାଯାଏ ଯେ ସେ ଅଛନ୍ତି ବୋଲିକରି, ସେତିକି ବେଳେ ଆମେ ତାଙ୍କୁ କହୁ ସେ ସାକାର, ଗୋଟେ ରୂପ ନେଇକରି ପ୍ରକାଶ ପାଇଛନ୍ତି, ଗୋଟେ ଦେବ ରୂପରେ ପ୍ରକାଶ ପାଇଛନ୍ତି। ଆମେ ଜଗନ୍ନାଥଙ୍କୁ ଠିକ୍ ସେଇଭଳି ଭାବୁଛୁ। ହେଇପାରେ ସେ ଖଣ୍ଡିଆ ମାଦଳ, ସେଥିରେ କିଛି କଥା ନାହିଁ। ଆମ ଆଖି ସିନା ତାକୁ ଦେଖୁଛି ଏଇ ରୂପରେ, କିନ୍ତୁ ମୋ ମନ, ମୋର ବୁଦ୍ଧି, ମୋର ତପସ୍ୟା, ମୋର ସମସ୍ତ ବିଚାର ବିବେଚନା
ସବୁ କିଛି କହୁଛି ଯେ ସେ ପୂର୍ଣ୍ଣ ବ୍ରହ୍ମ।
ସେ ପୂର୍ଣ୍ଣ, ସେ ପୂର୍ଣ୍ଣ। ମୁଁ ତେଣୁ ଯାହା ଦେଖୁଛି ତାହା ସତ୍ୟ ନୁହେଁ, ତାହା ଗୋଟିଏ ବିକାର। କାହାର ବିକାର? ଏଟା ସତ୍ୟର ବିକାର, ଗୋଟେ ପୂର୍ଣ୍ଣତାର ବିକାର। ତେଣୁ ଜଗନ୍ନାଥଙ୍କର ଯେଉଁ ସ୍ଥୂଳ ରୂପ ଯାହା ଆମେ ଦେଖୁଛୁ, ଇଏ ଗୋଟିଏ ବିକାର। ଏବଂ ଏ ବିକାରର କାରଣ ହେଉଛି ଯେ ଭକ୍ତମାନଙ୍କୁ ଜଣାଇ ଦେବା ପାଇଁ ମୁଁ ଖଣ୍ଡିଆ ମାଦଳା ଠିକ୍ ଅଛି, କିନ୍ତୁ ମୁଁ ଯେଉଁ ମୂଲ୍ୟବୋଧ, ଯେଉଁ ଗୁଣ, ଯେଉଁ ଦର୍ଶନରୁ ଜନ୍ମ ନେଇଛି ତାହା ପୂର୍ଣ୍ଣ, ଅପୂର୍ଣ୍ଣ ନୁହେଁ, ତାହା ପୂର୍ଣ୍ଣ।
ଆଜ୍ଞା, ଆଉ ସେଇଥିପାଇଁ କି ଆମେ ତାଙ୍କୁ ପୂର୍ଣ୍ଣ ବ୍ରହ୍ମ ବୋଲି ବି କହୁଛୁ।
ନିଶ୍ଚିତ ଭାବରେ ଆମେ କହିବୁ ତମେ ପୂର୍ଣ୍ଣ, ଖାଲି ତମର ଆଭାସ ସିନା, ତମର ରୂପ ସିନା ଅପୂର୍ଣ୍ଣ, କିନ୍ତୁ ତମେ ପୂର୍ଣ୍ଣ। ତାର ଅର୍ଥଟି ହେଉଛି ସେ କ'ଣ କହୁଛନ୍ତି ନାଇଁ, ସବୁର ଉର୍ଦ୍ଧ୍ୱରେ ମୋତେ ଯାହା ଯେମିତି ଦେଖୁଛ, ଯାହା ସବୁ କରୁଛ, ଏ ସବୁର ଉର୍ଦ୍ଧ୍ୱରେ ମୁଁ ହେଉଛି ରୂପାତୀତ, ମୁଁ ହେଉଛି ଗୁଣାତୀତ।
ଆଜ୍ଞା।
ସେଇଥିପାଇଁ ଆମର ନାସଦୀୟ ସୂକ୍ତରେ ଗୋଟିଏ ସୁନ୍ଦର କଥା କୁହାଯାଇଛି ଯେ ସର୍ବତ୍ର ପାଣିପାଦ ତତ୍ ସର୍ବୋତ ଅକ୍ଷି ଶିରୋମୁଖମ ସର୍ବତ୍ର ସୁତ୍ତିମ ଲୋକ ସର୍ବମ ଆବୃତମ ତିଷ୍ଠତି। ଏହାର ଅର୍ଥଟି କ'ଣ ନା, ସବୁଠି ମୋର ପାଣିପାଦ, ସବୁଠି ଆଖି, ସବୁଠି ମୋର ପାଣିପାଦ, ଅର୍ଥାତ୍ ମୁଁ ସବୁଠି ଅଛି। ମୋର ଆଖି ସବୁଆଡ଼କୁ ଦେଖୁଛି, ମୁଁ ସବୁ କଥା ଶୁଣୁଛି ଏବଂ ସବୁ କଥା ମୋତେ ହିଁ ଆବୃତ କରିକିରି, ମୋତେ ହିଁ ଆଚ୍ଛାଦିତ କରିକିରି, ମୋତେ ହିଁ ଘେରି କରି ସବୁ ରହିଛି। ତାହେଲେ ମୁଁ ହେଉଛି ମୂଳ। ମୋତେ ତୁମେ ଖଣ୍ଡିଆ ଖାବଡ଼ା ଯାହା କୁହ, କିନ୍ତୁ ମୁଁ ହେଉଛି ସବୁ ଦେଖୁଥିବା, ସବୁ ଜାଣୁଥିବା, ସବୁ ଉପଭୋଗ କରିପାରୁଥିବା, ସବୁ ଶୁଣିପାରୁଥିବା ଏବଂ ସବୁ ସୃଷ୍ଟି କରିପାରୁଥିବା ମୁଁ ହେଉଛି ସେଇ ଲୋକଟି। ଏ କଥା ଯେତେବେଳେ ଦର୍ଶନ କଥା କହୁଛନ୍ତି, ଆମେ ତ ପୁଣି କେଉଁଠି କେଉଁଠି ବଡ଼ ବଡ଼ ମଣିଷମାନେ ଏମିତି ଆମକୁ ଶୁଣେଇଛନ୍ତି କଥା, ଆମେ ଦର୍ଶନ ନ ପଢ଼ିପାରୁ, କିନ୍ତୁ ଶୁଣିଛୁ ଲୋକଙ୍କ ପାଖରୁ। ସେଇ ଶୁଣା କଥାରୁ ହେଉ କିମ୍ବା ଆମର ନିଜର ଉପଲବ୍ଧିରୁ ହେଉ, ପ୍ରତ୍ୟେକ ମଣିଷର ଗୋଟେ ସ୍ୱତନ୍ତ୍ର ନିଜର ଅନୁଭୂତି ଅଛି, ନିଜର ଉପଲବ୍ଧିଟି ଅଛି। ସେ ନିଜେ ନିଜ କଥାକୁ ଧରିକରି ଅନ୍ୟକୁ ଦେଖିକରି ସେ ଗୋଟିଏ କଥା କଳ୍ପନା ମଧ୍ୟ କରିପାରେ। ତେଣୁ ଆମେ ଦର୍ଶନକୁ ଗୋଟିଏ ପାଖରେ ରଖିଦେଇକରି ଆମେ ଯଦି କେବଳ ଭକ୍ତ ଭାବରେ ନିଜକୁ ସମର୍ପଣ କରିଦେଉ ତାଙ୍କ ପାଖରେ, ତାହେଲେ ଆମେ କ'ଣ ଦେଖିବୁ? ଏହା ହିଁ ଦେଖିବୁ ଯେ ତୁ ସବୁଠାଇଁ ଅଛୁ, ତୁ ସବୁ ପାଖରେ ଅଛୁ। କେଡ଼େ ସୁନ୍ଦର ଭାବରେ କହିଲେ, ବିରାଜ ବିରାଜ ଦେବ ହେ ଅମୃତମୟ, ବିରାଜ ବିରାଜ ଦେବ ହେ ଅମୃତମୟ, ତୁମରି ଅମୃତ ରୂପେ ପୁରୀ ଏ ହୃଦୟ, ତୁମରି ଓଙ୍କାରମୟୀ ବାଣୀ ନିରନ୍ତର, ପବିତ୍ର ଝଙ୍କାରେ ପୁରୁ ଏ ପ୍ରାଣ କିଙ୍କର। ତୁମେ ବିରାଜ ବିରାଜ, ସବୁଆଡ଼େ ବିରାଜ କରୁଛ, ତୁମେ ଅମୃତମୟ, ଆଉ ତୁମରି ଅମୃତ ରୂପ ମୋ ହୃଦୟରେ ଭରିଯାଉ ଏବଂ ତୁମରି ମନ୍ତ୍ରର, ତୁମରି ଓଙ୍କାରମୟୀ ବାଣୀ ନିରନ୍ତର। ମୁଁ କହୁଛି ଓମ୍ ଜଗନ୍ନାଥ, ଓମ୍ ଯେତେବେଳେ ମୁଁ କହୁଛି, ଓମ୍ ସୁଭଦ୍ରେ, ଓମ୍ ବଳଭଦ୍ରେ କହୁଛି, ଯେତେବେଳେ କହୁଛୁ, ଏଇ ଯେଉଁ ନାଦଟି ଆସୁଛି ମୋ ଭିତରୁ, କେମିତି କହୁଛି, ମୋର ନାହି ମୁଣ୍ଡରୁ ସେ ନାଦଟି ଉଠୁଛି ଏବଂ ତାହା ଗୋଟେ ଏମିତି ଉଚ୍ଛ୍ୱାସରେ, ଏମିତି ଗୋଟେ ଗତିରେ, ଏମିତି ଗୋଟେ ଶକ୍ତିରେ ମୋ ସମସ୍ତ ଦେହର ତନ୍ତ୍ରୀକୁ ଥରେଇ ଥରେଇକିରି ମୋ ପାଟିରୁ ବାହାରି ପଡ଼ୁଛି ହେ ଜଗନ୍ନାଥ ବୋଲିକିରି ବା ଓମ୍ ବୋଲି ଯେତେବେଳେ ଆମେ କହୁଛୁ, ଓ ମୋ ନୟନ ସ୍ୱାମୀ ପଥଗାମୀ ଭବ ତୁମେ ଯେତେବେଳେ ଆମେ କହୁଛୁ, ପ୍ରାଣ ଦେଇକରି କହୁଛୁ, ସେତେବେଳେ ଆମେ କିଛି ଆଉ ଚିନ୍ତା କରୁନା। ମୋର ସୁଖ, ମୋର ଦୁଃଖ କ'ଣ, କିଏ କେଉଁଠି କ'ଣ ଅଛି, ଆମେ କୌଣସି କଥା ଆମେ ଚିନ୍ତା କରୁନାହୁଁ, ସମର୍ପଣ ସେଠି କରିଦେଉଛୁ। ଯିଏ ପୂର୍ଣ୍ଣ, ତାକୁ ପୂର୍ଣ୍ଣ ପ୍ରାଣରେ ଆମେ ଭକ୍ତି ନିବେଦନ କରି ତାଙ୍କ ପାଖରେ ଶରଣ ପଶୁଛୁ।
ନିହାତି ଭାବେ ସାର୍, ସେଇଥିପାଇଁ ତ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂର୍ଣ୍ଣ ବ୍ରହ୍ମ ବୋଲି
ପୂର୍ଣ୍ଣ ବ୍ରହ୍ମ କହୁଛୁ। ଆମେ ଆପଣ କ'ଣ କହୁଛୁ ନା, ଅଶବ୍ଦ ଶବଦ ଭୂମା ବାକ୍ୟ ଅଗୋଚର, ଶୁଣଇ ସ୍ତବ୍ଧ ପ୍ରାଣ ସେ ନୀରବ ସ୍ୱର। କୋଉ ନୀରବ ସ୍ୱର ନା, ସେ ଯୋଉ ପୂର୍ଣ୍ଣ ବ୍ରହ୍ମ, ମୁଁ ଅଛି, ମୁଁ ଅଛି, ଏଇ ଯୋଉ କଥାଟି ଯେମିତି ଗୋଟେ ତାହାର ସେ ବାଣୀ ବା ସେ ସ୍ୱରଟା ଗୋଟିଏ କୃପା ଅଛି, ସେ କୃପା କଥାଟି ଆମ ପାଖକୁ ଆସୁଛି। ଆମେ ଲକ୍ଷ୍ୟ କରୁଛୁ, ଅନୁଭବ କରୁଛୁ, ଯଦି ଭଗବତ ଆଶୀର୍ବାଦ, ତାଙ୍କର ଅମୀୟ କୋମଳ ହାତର ଯେମିତି ଗୋଟିଏ ଆମର ସଞ୍ଚାଳ ସ୍ପର୍ଶ ଆମ ଭିତରେ ଆମେ ଅନୁଭବ କରୁଛୁ। ସେ କେମିତି ନା ଅଶବ୍ଦରେ ସେ ଶବ୍ଦ କରୁନାହିଁ, କୌଣସି ବାକ୍ୟରେ ସେ ପ୍ରକାଶ କରୁନାହିଁ। ସେ କ'ଣ କହୁଛି? ତଥାସ୍ତୁ। ବ୍ରାହ୍ମଣକୁ ଆମେ ଯେତେବେଳେ ପାଦ ଛୁଇଁକି ନମସ୍କାର କରୁଛୁ ବା ବଡ଼ ଲୋକଙ୍କର ପାଦ ଛୁଇଁକି ନମସ୍କାର କରୁଛୁ, ସେ କଲ୍ୟାଣ କରୁଛନ୍ତି। ଗୋଟେ ଶବ୍ଦ ସେ ବ୍ୟବହାର କରୁଛନ୍ତି, ତଥାସ୍ତୁ କଲ୍ୟାଣ, କ'ଣ କଲ୍ୟାଣମୟୀ ଭବ, ବୁଦ୍ଧିମତୀ ଭବ, ଆୟୁଷ୍ମତୀ ଭବ, ଏସବୁ କହୁଛନ୍ତି। କିନ୍ତୁ ସେ କିଛି କହୁନାହିଁ, ତାର ପାଟି ତ ନାହିଁ, ସେ କହିବ କ'ଣ? କିନ୍ତୁ ପାଟି ନଥିଲେ ମଧ୍ୟ ସେ ନୀରବରେ ଗୋଟିଏ କଥା କହିଯାଉଛି। କ'ଣ? ମୁଁ ଖାଲି ତା ଉପଲବ୍ଧି କରୁଛି।
ଆଜ୍ଞା।
ମୁଁ କାନରେ ଶୁଣୁନାହିଁ, ଶୁଣୁଛି ହୁଏତ କାନରେ ଶୁଣିପାରେ, ଭିନ୍ନ କଥା, କିନ୍ତୁ ମୁଁ ପ୍ରାଣରେ ତାକୁ ଉପଲବ୍ଧି କରୁଛି।
ଉପଲବ୍ଧି କରୁଛି।
ମୋ ପ୍ରାଣ ସ୍ତବ୍ଧ ହେଇଯାଉଛି। କୋଉଥିରେ ନା ନୀରବତାରେ। ନୀରବତାରେ ଯୋଉଠି ଗୋଟେ ବିରାଟ ଶବ୍ଦର ସ୍ୱର, ନୀରବତାର ନୀରବତା, ଅର୍ଥାତ୍ ନୀରବତାକୁ ଭାଙ୍ଗିକରି ସେ ଗୋଟିଏ ଶବ୍ଦ ଏପରି ଭାବରେ ମୋ ମନ ଭିତରେ ସୃଷ୍ଟି ହେଉଛି ଯେ ମୁଁ କ'ଣ କହୁଛୁ, ନୟନ ପଥଗାମୀ ଭବ ତୁ, ତୁ ଯୋଉ ବାଟେ ମୋତେ ଆଣିଛୁ କାଳିଆ, ମୋତେ ସେଇ ବାଟରେ ସୁରୁଖୁରୁରେ ମୋ ଘରକୁ ଟିକେ ଫେରେଇ ଦିଏ। ତତେ ଦେଖିକି ମୋ ପ୍ରାଣ ପୂର୍ଣ୍ଣ ହେଇଗଲା, ମୁଁ ଆଉ କିଛି ଦରକାର ନାହିଁ। ତ ଧୂଳିରୁ ମେଠାଏ ନଉଛି, ମୁଣ୍ଡରେ ମାରି ଦଉଛି, ଥାଉ ପଛେ ପେଟରେ ଭୋକ, ନିଅନ୍ତୁ ପଛେ ମୋର ଯାହା ଗଣ୍ଠିଲି ଥିଲା ଚୋର ଖଣ୍ଟ, ନିଅନ୍ତୁ ସେସବୁ ତୁଚ୍ଛ, ତୋର ଏଇ ଧୂଳି ମୁଠାଏ, ତୋର ଏଇ ପାଦୁକ ଟିକେ ବା ତୋର ଏଇ ଅଭଡ଼ା ଟିକିଏ।
ନିହାତି ଭାବେ ସାର୍, ବହୁତ ହି ଭଲ ଲାଗିଲା ଆଜି ଜାଣିକି ପୂର୍ଣ୍ଣବ୍ରହ୍ମ ବିଷୟରେ। ଆପଣ ଅତି ସୁନ୍ଦର ଭାବରେ ବୁଝେଇଦେଲେ କି ଜଗା କାଳିଆର ହାତ ନାହିଁ ସତ, ଅଧା ଗଢ଼ା ହାତ ଅଛି, କିନ୍ତୁ ସେଥିରେ ବି ସେ ଆଶୀର୍ବାଦ ଦେଉଛନ୍ତି। ଗୋଡ଼ ନଥାଇକି ବି ଅତ୍ର ତତ୍ର ସର୍ବତ୍ର ସେ ଅଛନ୍ତି, କାନ ନଥାଇକି ବି ସେ ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର ଭାବରେ ଆଜି ଆପଣ ଆମର ଯେଉଁ ପୂର୍ଣ୍ଣବ୍ରହ୍ମ ବିଷୟରେ ଯେଉଁ ଶବ୍ଦଟି ଥିଲା ତାକୁ ଆଲୋଚନା କଲେ, ତାର ମହତ୍ତ୍ୱ ବୁଝେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଉ ଗୋଟେ ନୂଆ ଶବ୍ଦ ସହିତ। କିନ୍ତୁ ଆଜି ତ ସମୟ ହେଇଯାଇଛି, ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।